ସମସ୍ତଙ୍କୁ ନମସ୍ତେ। ଆଜିର ନୂଆ ବ୍ଲଗ୍ରେ ଆଉ କିଛି ଦିନ ପରେ ମୁଁ ପୁଣି ପୁନର୍ବାର ଏକ ଭିଡ଼ିଓ ସୁଟ୍ କରୁଛି, ଖାସ୍ ମୋର ଯୁବ କୁକୁଡ଼ା ଚାଷୀ ଭାଇମାନଙ୍କ ନିମନ୍ତେ। ଦେଖନ୍ତୁ, ମୋର କୁକୁଡ଼ାମାନେ ବାହାରକୁ ଛାଡ଼ିଛି ଆଉ ସେମାନେ ଘାସ ପତ୍ର ଖାଉଛନ୍ତି, ଚରୁଛନ୍ତି। ନିଶ୍ଚିତ ଭାବରେ ଯଦି ଆପଣମାନେ ସୋନାଲି ଦେଶୀ କୁକୁଡ଼ା ଯଦି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ତେବେ ଏପରି ପ୍ରକାର ଗୋଟେ ସୁବିଧା ରହିଛି, ଯାହାଫଳରେ ସେମାନେ ଘାସ, ଡାଳ ପତ୍ର ମଧ୍ୟ ମାଟି ଗୁଡ଼ିଏ ଖାଆନ୍ତି। ଆଉ ନିଶ୍ଚିତ ଭାବରେ ସେମାନଙ୍କ ଡିଜିଟ୍ଟା ବହୁତ କମ। ମୋର ଦେଖନ୍ତୁ, ଏ ଶୀତ ଦିନରେ ପ୍ରାୟ କୁକୁଡ଼ାମାନଙ୍କୁ ନିଶ୍ଚିତ ଭାବରେ CRD ରୋଗ ବା ବସନ୍ତ ରୋଗ ହେବାର ସମ୍ଭାବନା ରହିଛି। ଏ ଶୀତ ଦିନ ସମୟରେ ନିଶ୍ଚିତ ଭାବରେ କୁକୁଡ଼ାମାନଙ୍କୁ ଏଭଳି ହେଲେ ଆପଣମାନେ ବସନ୍ତ ରୋଗ ହେଇଛି, ଯଦି ବସନ୍ତ ରୋଗ ନିରାକରଣ ପାଇଁ ଆଉ ଯଦି ଆପଣମାନଙ୍କର ଭଲ ପାଇବା ରହିବ, ମୋତେ ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ଏଭଳି ରୋଗର ନିରାକରଣ ନିମନ୍ତେ ଏବଂ CRD ରୋଗ ନିରାକରଣ ପରେ ଆଗାମୀ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପହଞ୍ଚେଇବି। କିନ୍ତୁ ଏଭଳି ରୋଗକୁ ଆମେ ବସନ୍ତ ରୋଗ ବୋଲି କହିବା। ଏହି ସମୟରେ ପ୍ରାୟ ଶୀତ ଦିନରେ କୁକୁଡ଼ାମାନଙ୍କୁ ଏହି ରୋଗ ହୋଇଥାଏ। ଆଉ ଏଭଳି ରୋଗ ହେଲେ ନିଶ୍ଚିତ ଭାବରେ ଆପଣମାନେ ନିକଟସ୍ଥ ପଶୁ ଡାକ୍ତରଖାନାକୁ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ ନେଇକି ତା'ର ମେଡ଼ିସିନ ସେମାନଙ୍କୁ ଦେବେ। ନିଶ୍ଚିତ ଭାବରେ ତାଙ୍କର ଏଇ ପ୍ରକାର ରୋଗରୁ ମୁକ୍ତି ପାଇବେ। ଦେଖନ୍ତୁ, ଏଇ ରୋଗ ହେଲେ ସେମାନଙ୍କୁ ଚରିବା ପାଇଁ ବହୁତ ଡିଫିକଲ୍ଟ ଲାଗିବ, ମାନେ ଚରିବେନି। ଆଉ ସବୁ କୁକୁଡ଼ା ଠାରୁ ଏ କୁକୁଡ଼ାଟି ବହୁତ ଛୋଟ ଦେଖାଯାଉଛି ଦେଖନ୍ତୁ, କାରଣ ଆକୁ ରୋଗ ହେଇଛି, ଯାହାଫଳରେ ତା'ର ଯେଉଁ ଖାଇବା ଶକ୍ତିଟା, ଇମ୍ୟୁନିଟି ପାୱାରଟା କମିଯାଉଛି, ଯାହାଫଳରେ ସେ ଖାଉନି। ଆମେ ଯେଭଳି ମଣିଷର ଦେହ ଅସୁସ୍ଥ ହେଲେ ଆମକୁ ଖାଇବା ପିଇବା ଭଲ ଲାଗେନି, ଜ୍ୱର ହେଲେ, ଠିକ୍ ସେଇଭଳି କୁକୁଡ଼ାମାନଙ୍କୁ ମଧ୍ୟ ରହିଛି। ଆଉ ତାଙ୍କର ଦେହ ଥଣ୍ଡା ଜ୍ୱର ପ୍ରାୟ ଏଇ ସମୟରେ ଥଣ୍ଡା ଜ୍ୱର ପ୍ରାୟ କୁକୁଡ଼ାମାନଙ୍କ ଦେହରେ ରହିଥାଏ। ଆଉ ତେଣୁକରି ଆପଣମାନେ ନିଶ୍ଚିତ ଡକ୍ଟରଙ୍କ ପରାମର୍ଶ ନେଇକି ଯୁବ ଯିଏ ନୂଆ କରି କୁକୁଡ଼ା ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ରହିଛି। ପ୍ରାୟ ରୋଗ ହେବାର ସମ୍ଭାବନା ରହିଛି କୁକୁଡ଼ାମାନଙ୍କର। ଆଉ CRD ପ୍ରାୟ ଏଇ ସମୟରେ CRDର କୁକୁଡ଼ାମାନଙ୍କୁ CRD ହେବାର ଦେଖାଯାଏ। ଆଉ ତେଣୁକରି ଟେମ୍ପରେଚର୍ ଟିକେ ହାଇ ରଖିବାକୁ ପଡ଼ିବ। ନିଶ୍ଚିତ ଭାବରେ ସେମାନଙ୍କର CRD ରୋଗ ଆପଣମାନେ କେମିତି ଜାଣିବେ ନା, ଯଦି କୁକୁଡ଼ାମାନଙ୍କର ଆଖିରୁ ପାଣି ବାହାରେ ଆଉ କିଛି ଘୁମାନ୍ତି ଆଉ କିଛି ଇଏ କରନ୍ତି, ତେବେ ସେମାନେ CRD ହେବାର ଗୋଟେ ଗୋଟେ ଲକ୍ଷଣ। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ମେଡ଼ିସିନ କରିନିଅନ୍ତୁ। ଦେଖନ୍ତୁ, କୁକୁଡ଼ାମାନେ ଭଲରେ ଏଇଠି ଚରୁଛନ୍ତି। ଏମାନଙ୍କୁ ବାହାରେ ଛଡ଼ାଯାଇଛି, ବାହାରେ ମାନେ ବୁଲି ଚରନ୍ତି। ମୋର ପ୍ରାୟ 200 କୁକୁଡ଼ା। ନିଶ୍ଚିତ ୟା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଭିଡ଼ିଓ ମୁଁ ଛାଡ଼ିଥିଲି। ଆଉ ସେମାନେ ଦେଖନ୍ତୁ, ଏଇଠି ମଧ୍ୟ ବଡ଼ ବଡ଼ କୁକୁଡ଼ାମାନଙ୍କୁ ମଧ୍ୟ ମୁଁ ଛାଡ଼ିଛି। ଫାର୍ମ ଭିତରେ ବି କିଛି କୁକୁଡ଼ା ରହିଯାଇଛନ୍ତି, ସେମାନେ ପଦାକୁ ବାହାରି ନାହାନ୍ତି କିଛି ମାତ୍ରାରେ। ଦେଖନ୍ତୁ, ମୋର ଇଏ ହେଉଛି ଫାର୍ମ। ମାନଙ୍କୁ ବର୍ତ୍ତମାନ ବାହାରକୁ କଢ଼ାଯାଇଛି କୁକୁଡ଼ାମାନଙ୍କୁ, କିଛି ବାହାର ରେଞ୍ଜରେ ସେମାନେ ଫ୍ରିରେ ଟିକେ ଚରୁଛନ୍ତି। ଦେଶୀ କୁକୁଡ଼ା ନିଶ୍ଚିତ ଯଦି କି ଯଦି ନୂଆ କରି ଭିଡ଼ିଓ ଦେଖିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ନିଶ୍ଚିତ ଭାବରେ ଏଭଳି ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ଇଏ ହେଉଛି ମୋର କୁକୁଡ଼ା, ଦେଶୀ କୁକୁଡ଼ା, ଆପଣମାନେ ଦେଖନ୍ତୁ। ଯଦି କିଏ ନୂଆ କରି କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କିଛି ଆଇଡ଼ିଆ ସଜେସନ୍ ଦେବି। ଆଉ ଯଦି ଆପଣମାନଙ୍କର ଭଲ ପାଇବାରେ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରିବେ, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ। କୁକୁଡ଼ାକୁ ଯଦି ଦେଶୀ ଚିକିତ୍ସା କରିବାକୁ ଆପଣ ଚାହୁଁଛନ୍ତି, ତେବେ କୁକୁଡ଼ାଙ୍କୁ ହଳଦୀ ବାଟିକି, ଇଏ ହେଉଛି କଞ୍ଚା ହଳଦୀ, ପିଓର ହଳଦୀ, ଦେଶୀ ହଳଦୀ। ଏଇ ହଳଦୀଟି ଆକୁ ବଟା ହେବ, ବଟାକି ତାକୁ କିଛି ଆଖିରେ ଆଖିରେ କହୁଛି, ସରି, ଯେଉଁଠି ସେ ରୋଗଟି ହେଇଛି ତାକୁ ସେଠି ଲେପନ କରାହେବ ଏବଂ କିଛି ହଳଦୀ ଗୁଳା କରି ତାକୁ ପିଆଯିବ। ନିଶ୍ଚିତ ଭାବରେ ଆପଣ କଣ୍ଟିନ୍ୟୁ ଯଦି ଏଭଳି ସପ୍ତାହେ 2 ସପ୍ତାହ କରିବେ, ନିଶ୍ଚିତ ଭାବରେ କୁକୁଡ଼ା ତା'ର ଇମ୍ୟୁନିଟି ପାୱାରଟା ବଢ଼ିବ, ସେ ଖାଇବ, କିନ୍ତୁ ଏ ରୋଗଟା ମଧ୍ୟ ଧୀରେ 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 କମିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆକୁ ତାକୁ ଲଗାଉଛି। ଦେଖନ୍ତୁ କିଭଳି ଘା ହେଇଛି, ବହୁତ କଷ୍ଟ। କୁକୁଡ଼ାକୁ ପୁରା ତାର ରସକୁ ଲେପନ କରାଯିବ, ହଳଦୀ ଲଗାଯିବ। ଦେଖନ୍ତୁ କିଭଳି ରହିଛି। ଖୁଆଇଦିଅ ଟିକେ, ସେ ଲେପିଦେ, ଲଗେଇଦେ, ଚାରିଆଡ଼େ ଲଗେଇଦେ, ଯୋଉଠି ଯୋଉଠି ଘା ହେଇଛି। ଏଇ ହେଉଛି ଦେଶୀ ଉପାୟର ଚିକିତ୍ସା।
ଟିକେ ଭଲ ଅଛି, ସେତେବେଳକୁ ଦେଖିବ କି ବଡ଼ ପଡ଼ିଲା।
ହୁଁ, କଣ ହେଲା? ଇଏ ଆମର ମ୍ୟାଡ଼ାମ ଡକ୍ଟର କାର୍ଯ୍ୟକ୍ରମ କରୁଛନ୍ତି, ଦେଶୀ ଡକ୍ଟର।
ନାଇଁ ଲୋ, ମିଶିବନି ତମ କୁକୁଡ଼ା ଆମ କୁକୁଡ଼ା। ହଁ।
କମ୍ କମ୍ ଇଏ କରୁନୁ। ଦେଖନ୍ତୁ, ଇଏ ଖାଇଦେଲାଣି ଆକୁ, ତାପରେ ଛଡ଼ା ହେଇଯିବ। ଭିତରୁ କାହିଁ ଛାଡ଼ିଲ? ଅଲଗା ଘୋଡ଼େଇଥାନ୍ତ ତାକୁ, ଅଲଗା ଘୋଡ଼େଇକି ରଖାବ। ଘୋଡ଼େଇ ଦେ ପୁରା ଇଏ କରି, ବାସ୍ ସେପାରେଟ୍ କରି ରଖିଦିଅ। ଛୋଟା କୁକୁଡ଼ାଟା ସେଇଟା। ଏଭଳି ମୋର ଇଏ ହେଉଛି ଛୋଟିଆ ଦେଶୀ ଫାର୍ମ। ମୁଁ ଚାଳ ଚପରରେ ଘର କରିଛି। ଆଉ ସେଟା ଯଦି ଆପଣଙ୍କୁ ଭିଡ଼ିଓ ଟିକେ ପସନ୍ଦ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଯାଇ ଏଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚିବି। ଆପଣଙ୍କ ଭଲ ପାଇବା ମୋ ପ୍ରତି ଥାଉ, ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ଆଉ କାରଣ ସବସ୍କ୍ରାଇବର ହେଉଛନ୍ତି ମୋର ଗୋଟିଏ ଗୋଟିଏ ଭଗବାନ ସଦୃଶ୍ୟ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ମୋ ପାଖରେ ରହିଛି, ରହିବ। ଆଉ ଧନ୍ୟବାଦ।